ତ ସମ୍ପୂର୍ଣ୍ଣ ବଦଳିଗଲା ଟିମ୍ ଇଣ୍ଡିଆ। ଟି-20 ପାଇଁ ଏବେ ନୂତନ ଟିମ୍ ରେଡି। 2024 ଟି-20 ୱାର୍ଲଡ କପ୍କୁ ଆଖି ଆଗରେ ରଖି ଯୁବା ପ୍ରତିଭାକୁ ମୌକା ଉପରେ ମୌକା ମିଳିବ। ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଟିମ୍ ଇଣ୍ଡିଆ। 5ଟା ଟି-20 ମ୍ୟାଚ୍ ଖେଳା ହେବ। ମୌକା ପାଇବେ ୟଶସ୍ୱୀ ଜୟସ୍ୱାଲ ଆଉ ଋତୁରାଜ ଗାଇକୱାଡ଼। ଇଶାନ କିଷାନଙ୍କୁ ମିଳିବ ଓପନିଂ ଦାୟିତ୍ୱ। ଶୁଭମନ ଗିଲ୍ ଭାର ସମ୍ଭାଳିବେ ଆରମ୍ଭରେ ଇଶାନ କିଷାନ ସହିତ। ତ ମିଡିଲ୍ ଅର୍ଡରରେ ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଆଉ ନେହାଲ ୱାଢେରା ଭଳି ଖେଳାଳି ସାମିଲ ହେବେ। ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାର ସମ୍ଭାଳିବେ ଟି-20 ସିରିଜରେ। ଅଲରାଉଣ୍ଡର ରୂପରେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ସାମିଲ। ତ ସ୍ପିନର ରୂପରେ ରବି ବିଷ୍ଣୋଇ, ୟୁଜବେନ୍ଦ୍ର ଚହଲ ରହିବେ। ଫାଷ୍ଟ ବୋଲିଂ ଲାଇନ୍ଅପ୍ରେ ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଆକାଶ ମାଘୱାଲ ରହିବେ। ତ ପ୍ରଥମ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ଅଗଷ୍ଟ 3ରୁ ଆରମ୍ଭ ହୋଇ ଅଗଷ୍ଟ 12, 14 ପର୍ଯ୍ୟନ୍ତ ଚାଲିବ। ସିଲେକ୍ଟର୍ସମାନଙ୍କ ମେନ୍ ଫୋକସ୍ ରହିବ ଏହି ଟି-20 ସିରିଜ୍। ତ ଭଲ ପ୍ରଦର୍ଶନ ଯିଏ କରିବ, 2024 ଟି-20 ୱାର୍ଲଡ କପ୍ ପାଇଁ ତା'ର ସ୍ଥାନ ପକ୍କା ହୋଇଯିବ। ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଜରେ କିଏ ଭଲ ପ୍ରଦର୍ଶନ କରିପାରିବ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।